ଭାରତ ସିନ୍ଦୁର ଅପରେସନ ପରେ ପାକିସ୍ତାନ ପୁରା ଭୟଭୀତ ହୋଇଥିଲା। 6 ଏବଂ 7 ତାରିଖ ରାତିରେ ଭାରତ ଯେପରି ଭାବରେ ଆତଙ୍କବାଦୀଙ୍କ ଠିକଣା ଉପରେ ଆକ୍ରମଣ କରି 9ଟି ସ୍ଥାନରେ ସେ ଆତଙ୍କବାଦୀମାନେ 100 ଉପରେ ପ୍ରାଣ ହରାଇଛନ୍ତି, ଯାହାଫଳରେ ପାକିସ୍ତାନ ପୁରା ମୁଣ୍ଡ ଖରାପ ହୋଇଯାଇଥିଲା ଏବଂ ଭୟଭୀତ ହୋଇକି ବାରମ୍ବାର ବୟାନବାଜି ଏପରି ଭାବରେ ରଖୁଥିଲା ଯେପରି ଜଣାପଡ଼ୁଥିଲା ପାକିସ୍ତାନ ପୁରା ଡରିକି ବର୍ତ୍ତମାନ ଲୁଚିବାକୁ ବି ଚେଷ୍ଟା କରୁଥିଲା। କିନ୍ତୁ ପାକିସ୍ତାନ ଯେତେବେଳେ ଏହି ଆକ୍ରମଣ ପରେ ସିଏ ତାର ରଣନୀତି ପ୍ରସ୍ତୁତ କଲା କିପରି ଭାବରେ ଭାରତ ଉପରେ ତାର ଆକ୍ରମଣ କରିବ ଏବଂ ଭାରତକୁ କିପରି ଭାବରେ ସବକ ଶିଖାଇବ, ପାକିସ୍ତାନ ଏଇଆ ଭାବିଥିଲା। କିନ୍ତୁ ତା ପରଦିନ ଠାରୁ ପ୍ରଥମେ ପାକିସ୍ତାନ ପୁଞ୍ଚ ସେକ୍ଟରରେ ସିଭିଲିଆନ ଉପରେ ଆକ୍ରମଣ କରିକି ସେଠାରେ ଆମର 15 ଜଣ ଲୋକ ମରିଥିଲେ। ତାପରେ ତା ପରଦିନ ରାତିରେ ପ୍ରାୟ 400ରୁ 500 ଡ୍ରୋନ୍ ଛାଡ଼ିଲା ଏବଂ ଗତକାଲି ରାତିରେ ମଧ୍ୟ ସେହିପରି ଭାବରେ ଡ୍ରୋନ୍ ଆକ୍ରମଣ କରିଛି। ଏବଂ ଭାରତ ଆମର ସେନା ଏପରି ସଶକ୍ତ, ଏୟାରଫୋର୍ସ ଏତେ ସଶକ୍ତ, ତାଙ୍କର ସବୁ ଯେତିକି ଡ୍ରୋନ୍ ଥିଲା ସମସ୍ତକୁ ପୁରା ସିଏ ନଷ୍ଟ କରିଦେଇଛି ଏବଂ ତାଙ୍କର ଯେଉଁ ମିସାଇଲ୍ ଥିଲା ସେ ମିସାଇଲ୍କୁ ବି ନଷ୍ଟ କରାଯାଇଛି। ଯେତେବେଳେ ପାକିସ୍ତାନ ମିସାଇଲ୍ ଆକ୍ରମଣ କଲା, ଭାରତ ତାର ପ୍ରତି ଆକ୍ରମଣ କଲା ଏବଂ ଭାରତ ପାକିସ୍ତାନରେ 4ଟି ଏୟାରବେସ୍କୁ ନଷ୍ଟ କରିଦେଇଛି। ଏପରି ଭାବରେ ଭାରତ ଯେଉଁପରି ଭାବରେ ବର୍ତ୍ତମାନ ପାକିସ୍ତାନକୁ ସବକ ଶିଖାଇଲାଣି, ପାକିସ୍ତାନ ନିଶ୍ଚିତ ଭାବରେ ଭାବୁଥିବ ଯେ ବର୍ତ୍ତମାନ ସେ କ'ଣ କରିବ। କାରଣ ପାକିସ୍ତାନ ଯେଉଁ ଛାଡ଼ିଥିଲା ଫତେ ମିସାଇଲ୍, ତାକୁ ପ୍ରଥମେ ଧ୍ୱଂସ କରିଥିଲା। କାରଣ ଏଇ ମିସାଇଲ୍ ହେଉଛି ସବୁଠାରୁ କ୍ଷିପ୍ର ବେଗରେ, ବହୁତ କ୍ଷିପ୍ର ବେଗରେ ଯାଏ ଏବଂ ସର୍ଫେସ୍ ଟୁ ସର୍ଫେସ୍ ଏହା ଆକ୍ରମଣ କରେ। ତାପରେ ଭାରତ ଯେତେବେଳେ ଆକ୍ରମଣ କଲା ପାକିସ୍ତାନ ଉପରକୁ, ପ୍ରତି ଆକ୍ରମଣ କଲା, ସେତେବେଳେ ତାର ନୁର ଖାଁ ଏୟାରବେସ୍ ସିଷ୍ଟମକୁ ଆଗେ ଧ୍ୱଂସ କଲା, ଯାହା ରାଉଲପିଣ୍ଡିରେ ଅବସ୍ଥିତ। ଇସଲାମାବାଦ ଠାରୁ 10 କିଲୋମିଟର ଦୂରରେ ଏହି ଏୟାରବେସ୍ ସିଷ୍ଟମ ଅଛି, ଯେଉଁଠାରେ ଯେଉଁ ରାଉଲପିଣ୍ଡିରେ ଏହାକୁ ଧ୍ୱଂସ କରାଯାଇଛି। ଏହି ରାଉଲପିଣ୍ଡିରୁ ପାକିସ୍ତାନ ସେନା ତାର ଅପରେଟ୍ ଚଲାଏ। ରାଉଲପିଣ୍ଡି ହେଉଛି ମୁଖ୍ୟ ପାକିସ୍ତାନ ସେନାଙ୍କର ମୁଖ୍ୟ। ତାପରେ ରହିମ ୟାର ଖାନ ଏୟାରବେସ୍କୁ ବି ଧ୍ୱଂସ କରାଯାଇଛି ଭାରତ ତରଫରୁ। ତାପରେ ଚକଲାଲା ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଧ୍ୱଂସ କରାଯାଇଛି ଏବଂ ସିଆଲକୋଟ ଲଞ୍ଚ ପ୍ୟାଡ୍ ମଧ୍ୟ ବିଏସ୍ଏଫ୍ ଯବାନ ଦ୍ୱାରା ଧ୍ୱଂସ କରାଯାଇଛି। ଏପରି ଭାବରେ ରାଡାର ସିଷ୍ଟମ, HQ-9, F-16, JF-17 ଏପରି ସବୁ ଯେତିକି ଜେଟ୍ ବିମାନ ଥିଲା, ଭାରତ ମଧ୍ୟ ତାକୁ ଧ୍ୱଂସ କରିଦେଇଛି। ଏବଂ ଏହି ଆକ୍ରମଣ ଭାରତ କଲା ପରେ ପାକିସ୍ତାନ ତାଙ୍କର ପ୍ରଧାନମନ୍ତ୍ରୀ ଯେ ଶହବାଜ ସରିଫ ଅଛନ୍ତି, ନ୍ୟାସନାଲ କମାଣ୍ଡାଣ୍ଟଙ୍କ ମିଟିଂ ବସାଇଛନ୍ତି ଏବଂ କ'ଣ ତାପରେ ପ୍ରତିକ୍ରିୟା ଆସୁଛି, ପାକିସ୍ତାନ କିପରି ଭାବରେ ପୁଣି ପ୍ରତିକ୍ରିୟା ହେଉଛି, କ'ଣ ସବୁ ଭୁଲ କରିବ ଏବଂ ଭାରତ କିପରି ପ୍ରସ୍ତୁତ ରହିବ, ତାହା ମଧ୍ୟ ବର୍ତ୍ତମାନ ରଣନୀତି ତିଆରି କରାଯାଉଛି। ଆଜି ଭାରତ ତରଫରୁ ପ୍ରେସ୍ ବ୍ରିଫ୍ ମଧ୍ୟ କରାଯାଇଛି ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ତରଫରୁ ଏବଂ ସରକାରୀ ସ୍ତରରେ ଏହାକୁ ଯେତେବେଳେ ପ୍ରେସ୍ ବ୍ରିଫ୍ କରାଗଲା, ସେଠି ମଧ୍ୟ ସେମାନେ କହିଛନ୍ତି ଯେ ଭାରତ ତାର ମୁହଁତୋଡ଼ ଜବାବ ଦେଇଛନ୍ତି ଏବଂ ଯେତିକି ଡ୍ରୋନ୍ ସେ ଛାଡ଼ିଥିଲେ ତାଠୁ ଅଧିକରୁ ଅଧିକାଂଶ ଡ୍ରୋନ୍କୁ ନଷ୍ଟ କରାଯାଇଛି ଏବଂ ମୁଖ୍ୟ କରି ସେମାନେ ସିଭିଲିଆନ ଉପରେ ବର୍ତ୍ତମାନ ତାଙ୍କର ନଜର ରଖିଛନ୍ତି, ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ପଞ୍ଜାବରେ ବି ମଧ୍ୟ ଏୟାରବେସ୍ ସିଷ୍ଟମ ଉପରେ ସେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ମଧ୍ୟ ସେ ଆକ୍ରମଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାହା ବିଫଳ ହୋଇଛନ୍ତି। ବର୍ତ୍ତମାନ ଭାରତ ଚେଷ୍ଟା କରୁଛି ଯେ କିପରି ଭାବରେ ଯଦି ପାକିସ୍ତାନ ପୁଣି ଆଜି ସନ୍ଧ୍ୟାବେଳେ ଆକ୍ରମଣ କରେ, ତାପରେ ଭାରତ କିପରି ଭାବରେ ତାଙ୍କୁ ଆକ୍ରମଣ କରିବ, ସେ ନେଇ ରଣନୀତି ପ୍ରସ୍ତୁତ କରୁଛି। କାରଣ ଏସବୁ ପାକିସ୍ତାନର ବର୍ତ୍ତମାନ ଏୟାର ଡିଫେନ୍ସ ସିଷ୍ଟମ ଯେଉଁ ସବୁ ଧ୍ୱଂସ କରାଗଲାଣି, ଏୟାର ବେସ୍ ସିଷ୍ଟମ ଯେଉଁ ଧ୍ୱଂସ କରାଯାଇଛି, ବର୍ତ୍ତମାନ ପାକିସ୍ତାନ ପାଇଁ ବି ମୁଣ୍ଡ ବିନ୍ଧାର କାରଣ। କାରଣ ଯେଉଁ ଏୟାର ବେସ୍ ସିଷ୍ଟମକୁ ଧ୍ୱଂସ କରାଯାଇଛି, ସେଠୁ ତାଙ୍କର ମିସାଇଲ୍ ପ୍ରୟୋଗ କରନ୍ତି, ଡ୍ରୋନ୍ ପ୍ରୟୋଗ କରନ୍ତି, ତାକୁ ସବୁ ବର୍ତ୍ତମାନ ଭାରତ ଧ୍ୱଂସ କରି କରି ଯାଉଛି ଏବଂ F-16 jet ବିମାନକୁ ମଧ୍ୟ ଭାରତ ଧ୍ୱଂସ କରିଛି ଏବଂ JF-17 jet ବିମାନକୁ ମଧ୍ୟ ଧ୍ୱଂସ କରିଛି, ତାଙ୍କ ଫତେ ମିସାଇଲକୁ ବି ଧ୍ୱଂସ କରିସାରିଲାଣି। ତେଣୁ ଭାରତ ନିଶ୍ଚିତ ଭାବରେ ବର୍ତ୍ତମାନ ଫ୍ରଣ୍ଟ ଫୁଟରେ ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ସେତେ ପ୍ରକାର ଆକ୍ରମଣ କରିନାହିଁ। ବର୍ତ୍ତମାନ ସିଏ ଯେହେତୁ ଭାରତ ବର୍ତ୍ତମାନ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ସିଭିଲିଆନ ଉପରେ ଆକ୍ରମଣ କରିବୁ ନାହିଁ ବୋଲି ସମସ୍ତେ ଜାଣନ୍ତି। ଏହାର ଫାଇଦା ପାକିସ୍ତାନ ହେଉଛି। ଗତକାଲି ପାକିସ୍ତାନ ନାଗରିକ ବିମାନ ଆଡ଼ରେ ବର୍ତ୍ତମାନ ଭାରତ ଉପରୁ ଆକ୍ରମଣ କରିଥିଲା। ଯେହେତୁ ଭାରତ ସିଭିଲିଆନ ଉପରେ ଆକ୍ରମଣ କରିବ ନାହିଁ, ତେଣୁ ସେ ତା ନାଗରିକ ବିମାନକୁ ବର୍ତ୍ତମାନ ଆଗକୁ ଆଣୁଛି। ତେଣୁ ଭାରତ ଯେଉଁପରି ଭାବରେ ଆଜି ସକାଳୁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ 3 ଜଣ ସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ଗତକାଲି ବିଳମ୍ବିତ ରାତିରେ NS Doval, Ajit ଡୋଭାଲଙ୍କ ସହିତ ଆଲୋଚନା କରିଛନ୍ତି, ବୈଦେଶିକ ମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି, ବୈଦେଶିକ ସଚିବ ସହିତ ଆଲୋଚନା କରିଛନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ। ଆଜି ସକାଳୁ ମଧ୍ୟ ରାଜନାଥ ସିଂ ମଧ୍ୟ ଆଲୋଚନା କରିସାରିଲେଣି। ପ୍ରଧାନମନ୍ତ୍ରୀଙ୍କ ସହିତ ଅଜିତ ଡୋଭାଲ ଆଲୋଚନା କରୁଛନ୍ତି ଭାରତ ଆ ଉପରେ କି କି ପଦକ୍ଷେପ ନେବ। କାରଣ ଆମେରିକା ତରଫରୁ ମଧ୍ୟ ବୟାନ ଆସୁଛି। ଆମେରିକା ହେଉଛି ଯେ ଭାରତ ପାକିସ୍ତାନ ମଧ୍ୟରେ ଦୁଇ ଜଣ ବସିକି ଡାଇରେକ୍ଟ ଡାଇଲଗ୍ ହୁଅନ୍ତୁ, ଡାଇରେକ୍ଟ ଆଲୋଚନା କରନ୍ତୁ। ତେଣୁ ଇରାନ ମଧ୍ୟ ପୂର୍ବରୁ କହିସାରିଛି ମଧ୍ୟସ୍ଥତା କରିବା ପାଇଁ। ତୁର୍କୀ ଯେହେତୁ ପାକିସ୍ତାନକୁ ସପୋର୍ଟ କରିବାର ବର୍ତ୍ତମାନ ଖବର ଆସୁଛି, ତା ଭାରତ କିପରି ଭାବରେ ପଦକ୍ଷେପ ଆଗକୁ ନେବ ତାହା ମଧ୍ୟ ଗୋଟିଏ ରଣନୀତି ତିଆରି କରୁଛି। ରୁଷ ଭାରତ ସହିତ ଅଛି, ଚୀନ ବର୍ତ୍ତମାନ କିଛି ସେପର୍ଯ୍ୟନ୍ତ ସ୍ପଷ୍ଟ କରୁନାହିଁ। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଭାରତ କିପରି ରଣନୀତି ପ୍ରସ୍ତୁତ କରୁଛି ଏବଂ ପାକିସ୍ତାନକୁ ଧୂଳି ଚଟଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।